କୃଷିରେ ଉନ୍ନତମାନର କୃଷି ଯନ୍ତ୍ରପାତି ପ୍ରୟୋଗ ଫଳରେ ଆଜିକାଲି କୃଷିରେ ଉନ୍ନତ ଦେଖାଗଲାଣି। ଏଣୁ ଏହି କୃଷି ଯନ୍ତ୍ରପାତି ଗୁଡ଼ିକର ଚାହିଦା ଓ ଆବଶ୍ୟକତା ବଢ଼ିଯାଇଛି। ଏଣୁ ଏହି ଜିନିଷ ଗୁଡ଼ିକର ମେଳା ମାଧ୍ୟମରେ ଲୋକେ ଅବଗତ ହେବା ବାଞ୍ଛନୀୟ ମନେହୁଏ। ରାଇରଙ୍ଗପୁର ସହରସ୍ଥ ବଡ଼ ମହୁଲଡିଆଁ ପଡ଼ିଆରେ ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023-24 ଗତ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ଓ ଯୋଜନା ଅଧିକାରୀ ସୁଧାଂଶୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିବା ସହିତ ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, ବିଜେତଳା ବ୍ଲକ କୃଷି ଅଧିକାରୀ ପ୍ରଦୀପ୍ତ କୁମାର ନାୟକ ଓ କୁସୁମୀ ବ୍ଲକ କୃଷି ଅଧିକାରୀ ଭୀମସେନ ସିଂ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ 12 ଜଣ ସଫଳ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର କୃଷି ଜିଲ୍ଲା ଅଧିକାରୀ କିଶନ ମୁର୍ମୁ ଯୋଗ ଦେଇଥିବା ବେଳେ କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁର ବୈଜ୍ଞାନିକ ଦୀପକ ମହାନ୍ତି, କୃଷି ଜିଲ୍ଲା ଅଧିକାରୀ ବହଳଦା ଜୟକୃଷ୍ଣ ନାୟକ ଓ ସୁଦର୍ଶନପୁର ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ କୃଷି ଓଭରସିୟର୍ସର ସୌମ୍ୟରଞ୍ଜନ ମହାନ୍ତି ପରିଚାଳନା କରିଥିବା ବେଳେ ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ମିଶନ ଶକ୍ତିମାନଙ୍କର ଉଦ୍ୟୋଗ ତଥା ଅନ୍ୟାନ୍ୟ ବିଭାଗର କୃଷି ଯନ୍ତ୍ରପାତି ଗୁଡ଼ିକ ପ୍ରଦର୍ଶିତ କରିଥିଲେ। ଏଥିରୁ ଚାଷୀମାନେ କୃଷି ଯନ୍ତ୍ରପାତିର ବ୍ୟବହାର, ଦାମ ତଥା ସରକାରୀ ରିହାତି ସମ୍ପର୍କରେ ଅବଗତ କରାଇ ପାରିଥିଲେ। ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକର ଚାଷୀ ଭାଇ ଓ ଭଉଣୀଗଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।